24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ। କ'ଣ ପାଇଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆନ୍ଦୋଳନରେ ବସିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଓଡ଼ିଶା ସରକାରଙ୍କୁ ସେମାନେ 11 ତାରିଖ ଠାରୁ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। କ'ଣ ପାଇଁ ଓଡ଼ିଶା ସରକାର ତାଙ୍କର ଅଭିଯୋଗକୁ ଶୁଣୁନାହାନ୍ତି ଆଉ କେଉଁ ଅଭିଯୋଗ ନେଇ ଦାବିରେ ବସିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦେଲେ ଆଜ୍ଞା।
ମୁଁ ଗିରିଧାରୀ ହୋତା, SRA, sub collector office, Maharajpur କାର୍ଯ୍ୟରତ। ଆମେ 10 ଦଫା ଦାବି ନେଇକରି ଆମର ଆନ୍ଦୋଳନ ଜାରି ରଖିଛୁ। ତ ପହିଲା ତ ହେଉଛି ଆମର ORSP 17 ହିସାବରେ ଆମର ଏଣ୍ଟ୍ରି ଲେଭେଲ୍ ହେଉଛି ଲେଭେଲ୍ 9, ସେଟା ଆମେ ଦାବି କରୁଛୁ। ତାପରେ ଆମର ସ୍ୱାସ୍ଥ୍ୟ ବୀମା, ଆପଣମାନେ ଜାଣିଥିବେ ବି, ଆମର କର୍ମଚାରୀମାନଙ୍କର ଯଦି କିଛି ଅସୁବିଧା ହେଉଛି ତ ବହୁତ ଅସୁବିଧାରେ ପଡ଼ୁଛନ୍। ଆଉ ସ୍ୱାସ୍ଥ୍ୟ ବୀମା ନା ହେବା ଲାଗି ବହୁତ ସମସ୍ତଙ୍କୁ ସାହାଯ୍ୟ ନେଇକରି ବହୁତ ଅସୁବିଧା ସେମାନେ ରହୁଛନ୍। ଯଦି ସ୍ୱାସ୍ଥ୍ୟ ବୀମାଟା ହେଇଯିବା ତ ଆମର ମାନେ ସରକାରଙ୍କୁ ଆମେ ଧନ୍ୟବାଦ ଦେମୁ। ଆଉ ଅନେକ 8 10ଟା ଦାବି ରହୁଛି ଟୋଟାଲ୍ ଆମର। ତ ଆମେମାନେ ଯେନ୍ ହିସାବରେ କାର୍ଯ୍ୟ କରୁଛୁ, ଆମେ ଦେଖୁନ୍ ଏମର୍ଜେନ୍ସିରେ କାମ କଲୁ, ଯେକୌଣସି କାର୍ଯ୍ୟ ପଡ଼ୁ ସରକାରଙ୍କର ଆମେ ସବୁ ସହଯୋଗ କଲୁ, ଲୋକମାନଙ୍କର ସବୁ କାମ ଆମେ କରୁଛୁ। ତ ଆମେ ସରକାରଙ୍କର ନିକଟରେ ଦାବି କରୁଛୁ ଯେ ଆମର ଏଣ୍ଟ୍ରି ଲେଭେଲଟା ଲେଭେଲ୍ 9 କରାଯାଉ ORSP 17 ହିସାବରେ, ଆମର ସ୍ୱାସ୍ଥ୍ୟ ବୀମା କରାଯାଉ। ଆଉ ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ସେଟା ନାଇଁ ହେଇପାରବାର। 1984 ମସିହାରେ ହେଇଥିଲା, ତାରପରେ ବର୍ତ୍ତମାନ ତକ୍ 41 ବର୍ଷ ହେଇଗଲାନ, ହେଇ ନାଇଁ ପାରବାର। ତ ଆମେ ଅନୁରୋଧ କରମୁ ଯେ ଆମର ସେ କ୍ୟାଡ଼ର ରିଷ୍ଟ୍ରକ୍ଚର ବି ହେଇଯାଉ। ସେଟା 2024 ମସିହାରେ ଗୋଟେ ଆମର ସାର୍କୁଲାର ବାହାରିଥିଲା, ସବୁ ଡିପାର୍ଟମେଣ୍ଟର ରିଷ୍ଟ୍ରକ୍ଚର ହେଇଗଲାନ, ଆମ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ରହିଯାଇଛେ। ତ ଆମେ ସରକାରକୁ ଅନୁରୋଧ କରମୁ ଯେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରଟା ବହୁତ ଜଲ୍ଦି କରାଯାଉ, ଯାହାଦ୍ୱାରା ଆମର ପ୍ରମୋସନ୍ ବି ହେଲ୍ଡ ଅପ୍ ହେଇକି ରହିଯାଇଛେ ଆମର SRA ମାନଙ୍କର କି ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ମିନିଷ୍ଟର ଅଫିସର ମାନଙ୍କର।
ଆଉ ଜଣେ ଅଛନ୍ତି।
ଏବେ ଆମେ ଆଉ ଜଣେ ମହିଳାଙ୍କୁ ପଚାରି ବୁଝିବା, ଏଇ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ସେମାନେ ଜାରି ରଖିବେ। ଆପଣ ପରିଚୟ ଦେଲେ।
ସୁଷମା ମିଶ୍ର, ମୁଁ ICDS ଅଫିସରେ ରେଭିନ୍ୟୁ ସିନିୟର ଆସିଷ୍ଟାଣ୍ଟ, ଆମଲା ସଂଘର ଜଣେ ସଦସ୍ୟ। ଆମେ ଏ ଆନ୍ଦୋଳନକୁ ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ର ରୂପ ନେବୁ। ଆମେ ମରିଯିବୁ ପଛେ ଡରିବୁ ନାହିଁ ଏହି ଆନ୍ଦୋଳନକୁ। ଏଇ ଦଫା ଗୁଡ଼ାକ ଆମେ ଆଜି ନୁହେଁ, ଏଇଟା ଆମେ ବିଗତ ଦିନରୁ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ପ୍ରକାଶ କରିଛୁ, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବରଂ ସେମାନେ ଆମକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚିଠି ମାଧ୍ୟମରେ ନାନା ପ୍ରକାର ଆମକୁ ବହୁତ।
ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମଲାତନ୍ତ୍ର 11 ତାରିଖରୁ ଧାରଣାରେ ବସିଛନ୍ତି। ଆମେ ଆମ ବୀରମହାରାଜପୁର ଅଞ୍ଚଳର ଆମ୍ ଆଦମୀ ପାର୍ଟିର ଉପସଭାପତି, ସେ ଜଣେ ଯୁବ ସଂଗ୍ରାମୀ, କ'ଣ ପ୍ରତିକ୍ରିୟା ରଖିବେ? ଅମଲାତନ୍ତ୍ରଙ୍କ ସପକ୍ଷରେ କହିବେ ନା ବିପକ୍ଷରେ କହିବେ? ଓଡ଼ିଶା ସରକାରକୁ କ'ଣ ବାର୍ତ୍ତା ରଖିବେ?
ଆଜି ବହୁତ ଦୁଃଖ ଲାଗୁଛେ ଯେ ବୀରମହାରାଜପୁର ଅଞ୍ଚଳ ବୋଲେ ନେ ସାରା ଓଡ଼ିଶାରେ ଯେନ୍ ଅମଲା ସଂଘ ଯେନ୍ ଅଛେ ଷ୍ଟ୍ରାଇକ୍ କରିଛନ୍, ତାକର ବିଭିନ୍ନ ସଂଘ ଆଜି ଷ୍ଟ୍ରାଇକ୍ କରୁଛନ୍। ସରକାର ସବୁକୁ ମାନେ ଗୋଟେ ପ୍ରତିଶ୍ରୁତି ଦଉଛନ୍, ସେ ପ୍ରତିଶ୍ରୁତି ଦେଲା ପରେ କିଛି ଦିନ ପରେ ଆନ୍ଦୋଳନରୁ ଓହରିଗଲା ପରେ ସେ କଥାକେ ଗ୍ରହଣ ନାଇଁ କରବାର୍। ଆଜି ଆପଣ ଦେଖୁଥିବେ, ଚାଷୀ କଥା ହଉ କିମ୍ବା ବେକାରୀ କଥା ହଉ, ମହଙ୍ଗାଇ କଥା ହଉ, ଯେକୌଣସି ମୁଦ୍ଦାରେ ହଉ, ସମସ୍ତଙ୍କୁ ଦେଖୁଛନ୍ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା କରବାର୍ ଲାଗି ସଂଖ୍ୟାଗରିଷ୍ଠତା ଥିବା ଲୋକମାନଙ୍କର ଖାଲି ଦାବି ଶୁଣୁଛନ୍, ତାଙ୍କର ପ୍ରତିଶ୍ରୁତି ରଖୁଛନ୍। କିନ୍ତୁ ଅମଳା ସଂଘର ଯେହେତୁ ସରକାରୀ କର୍ମଚାରୀ, ତାଙ୍କର କୌଣସି ଭୋଟ ବ୍ୟାଙ୍କର ସୁରକ୍ଷା ଦରକାର ନାହିଁ। କେବଳ ତାଙ୍କୁ ଖଟେଇକି ମାନସିକ ନିର୍ଯାତନା ଦେଇ ଦେଇ ବାରମ୍ବାର ଟର୍ଚର କରିକି କାମ କରୁଛନ୍ତି ବା 8 ଘଣ୍ଟା ଜାଗାରେ 12 ଘଣ୍ଟା ବି କେତେବେଳେ କାମ ପଡ଼ୁଛି। କିନ୍ତୁ ଏଇ ଯେଉଁ ଅମଳା ସଂଘ ଆଜି ଦେଖିପାରୁଥିବେ ବୀରମହାରାଜପୁର ଅଞ୍ଚଳରେ ସବ୍ କଲେକ୍ଟର ଆଗରେ ଯେନ୍ ବସିଛନ୍, ତାଙ୍କର ପ୍ରତି କୌଣସି ଦରଦ ନାହିଁ। ଇନେ ଯାହାକେ ଭରସା କରି କରି ଆମେ ଯେତେବେଳେ ଗୋଟେ ମୁଦ୍ଦାଟେ ଉଠାଉଛୁ, ସେଥିର୍ଲାଗି ଗୋଟେ ନବନିର୍ବାଚିତ ମାନେ ଗୋଟେ ବିଧାୟକକେ ଦିଆଯାଇଛି। ବିଧାୟକ ଏତାର ପ୍ରତି ଗୋଟେ ଦୃଷ୍ଟି ଦଉନ୍ ଆଉ ଆପଣଙ୍କର ବିଧାନସଭାରେ ଆପଣଙ୍କର ମୁଖ୍ୟମନ୍ତ୍ରୀକେ କହୁନ୍ ଯେ ଅମଳା ରାଜ୍ୟ ଯେନ୍ ସଂଘ ଯେନ୍ ତାଙ୍କର ଯେନ୍ ଦାବିଟା ରଖିଛନ୍, ସେ 10 ଦଫା ଦାବିଟା ଯେମିତି ଯଥାଶୀଘ୍ର ପୂରଣ ହେବା। କାଁ କରି ଆଜି ଯେନ୍ ମାନେ ବର୍ତ୍ତମାନ 11 ତାରିଖରୁ ଯେନ୍ ଷ୍ଟ୍ରାଇକ୍ଟା କରିଛନ୍, ଇ ଷ୍ଟ୍ରାଇକ୍ରେ କେତେ ଦିନ ତକ୍ ଯିବା ସେଟା ତ ଆମେ ନାଇଁ ଜାଣିପାରବାର୍। ଯେତେ ପର୍ଯ୍ୟନ୍ତ ଆପଣ ଆସିକିରି ତାକୁ ଭେଟଘାଟ ନାଇଁ ହେବେ, ଉଚ୍ଚ ପଦାଧିକାରୀ ମାନେ ଅଫିସର ଆସିକିରି ନାଇଁ ଭେଟଘାଟ ହେବେ, ସେତେ ଦିନ ତକ୍ ପହଲା ବର୍ତ୍ତମାନ ବୀରମହାରାଜପୁର ଅଞ୍ଚଳର ବିଧାନସଭାରେ ଯେତେ ଅଛନ୍ ଅମଳା ସଂଘର ସଦସ୍ୟମାନେ, ଯେନ୍ କର୍ମଚାରୀମାନେ ଅଛନ୍, ବର୍ତ୍ତମାନ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍, ଯେନ୍ଥିର୍ ଲାଗି ଆଜି ନିଜକୁ ବି ବହୁତ ଦୁଃଖ ଲାଗୁଛେ ଆର୍ ବୀରମହାରାଜପୁର ଅଞ୍ଚଳର ଲୋକମାନଙ୍କୁ ବି ବହୁତ ଦୁଃଖଦ ଲାଗୁଛେ। ଟିକେ ତାଙ୍କର ପ୍ରତି ବି ଧ୍ୟାନ ଦଉନ୍। ଅମଳା ସଂଘ ଜିନ୍ଦାବାଦ, ଅମଲା ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏବେ ଆମେ ସିଧାସଳଖ ଉପଜ଼ିଲ୍ଲାପାଳ ଙ୍କ କାର୍ୟ୍ଯ ଳୟ ସମ୍ମୁଖରେ ଧାରଣାରେ ବସିଥିବା ଅମଲାତନ୍ତ୍ରମାନଙ୍କ ଠାରୁ ପ୍ରତିଜ୍ଞା ନେଲୁ, ତତ୍ସହିତ ଆଇନଜୀବୀଙ୍କ ସହିତ ପ୍ରତିଜ୍ଞା ନେଲୁ ଏବଂ ଏହି ଅଞ୍ଚଳର ଜଣେ ଯୁବ ସଂଗ୍ରାମୀ, ଯୁବନେତା ପୃଥ୍ୱୀରାଜ ଜଗଦଲାଙ୍କ ଠାରୁ ବି ପ୍ରତିଜ୍ଞା ନେଲୁ। ଯାହା ବି କହିଲେ, ଏହି ସମସ୍ତ ବିଷୟବସ୍ତୁକୁ ନେଇ ଓଡ଼ିଶା ସରକାର ନିଶ୍ଚିତ ଶୁଣିବେ ଏବଂ ଅମଲାତନ୍ତ୍ରଙ୍କର ଯେଉଁ ଦାବି ପୂରଣ କରିବେ। ଦେଖିବାକୁ ବାକି ରହିଲା କେବେ ନୂତନ ସରକାର, ଯେଉଁ ଡବଲ ଇଞ୍ଜିନ ସରକାର, ଏହି ଅମଲାମାନଙ୍କର 9 ଦଫା 10 ଦଫା ଦାବିକୁ ପୂରଣ କରୁଛନ୍ତି। ଯେହେତୁ ଦୀର୍ଘ 24 ବର୍ଷ ବିଜେଡ଼ି ଶାସନ କରିଲା ପରେ ମଧ୍ୟ ସେ ବିଭିନ୍ନ ତରିକାରେ ଆନ୍ଦୋଳନ କରି ଆସିଥିଲେ, କିନ୍ତୁ ତାଙ୍କର ଦାବି ପୂରଣ ହୋଇପାରିଲା ନାହିଁ। ଏହି ଅମଲାତନ୍ତ୍ରମାନେ ବହୁତ ଆଶା କରିଛନ୍ତି, ଯେହେତୁ ଡବଲ ଇଞ୍ଜିନ ସରକାର ଆସିଛି, ଆମ ବୀରମହାରାଜପୁରରେ ଟ୍ରିପଲ ଇଞ୍ଜିନ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଇ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବି ବିଧାୟକ ହେଉଛନ୍ତି ବିଜେପି ଦଳର। ତେଣୁକରି ମୁଁ ଆମ ଦରିପଲ୍ଲୀ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ବାର୍ତ୍ତା ଦେଉଛି, ଜଣାଇ ଦେଉଛି ଯେ ଯଥାଶୀଘ୍ର ଏହି ଅମଲାତନ୍ତ୍ରମାନଙ୍କର ଦାବି ପୂରଣ କରନ୍ତୁ, ନହେଲେ ଅଞ୍ଚଳର ହଜାର ହଜାର ଜନସାଧାରଣ ବିଭିନ୍ନ ସମସ୍ୟା ନେଇ ଆସୁଛନ୍ତି, ସମସ୍ତ କାର୍ଯ୍ୟାଳୟମାନଙ୍କରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତେଣୁକରି ଓଡ଼ିଶା ସରକାର ଯଥାଶୀଘ୍ର ଏହି ଅମଲାତନ୍ତ୍ରମାନଙ୍କର ଯେଉଁ ଦାବି ନେଇଛନ୍ତି, ଯେଉଁ ଦାବିକୁ ପୂରଣ କରିବା କଥା, ବିଚାର ନିୟମ ହିସାବରେ ବିଚାର କରି ତାଙ୍କର ଦାବିକୁ ପୂରଣ କରନ୍ତୁ। ଦେଖିବାକୁ ବାକି ରହିଲା କେବେ ପୂରଣ କରୁଛନ୍ତି। ସୋନପୁର ଜିଲ୍ଲାରୁ ସୁରେଶ କଲତା, ଦରିପଲ୍ଲୀ ଓଡ଼ିଶା 24 ନ୍ୟୁଜ୍।
ଡିଏସ୍ ଅଫିସର ଜଣେ ରେଭିନ୍ୟୁ ସିନିୟର ଆସିଷ୍ଟାଣ୍ଟ। ମୁଁ ରାଜସ୍ୱ ଅମଲା ସଂଘର ଜଣେ ସଦସ୍ୟ ଅଟେ। ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। 10 ଗୋଟି ଦାବି ନେଇ ଆମେ ଉପସ୍ଥାପନା କରିଛୁ, କିନ୍ତୁ କୌଣସି କଥାକୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଉ ଏଇଟା ଆମେ ସବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ସେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ। ଅମଲା ସଂଘ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଜସ୍ୱ ଅମଲା ସଂଘ ଆଜକୁ 11 ତାରିଖ ଠାରୁ 9 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ବୀରମହାରାଜପୁର ଆଇନଜୀବୀ, ବୀରମହାରାଜପୁର ସଂଘର ଆଡ଼ଭୋକେଟ୍ ସଂଘର ନବନିର୍ବାଚିତ ସମ୍ପାଦକ, କ'ଣ ପ୍ରତିକ୍ରିୟା ରଖିବେ ସାର୍, ଏଇ ଅମଲାତନ୍ତ୍ର ଯେଉଁ ଆନ୍ଦୋଳନରେ ଓହ୍ଲାଇଛନ୍ତି?
ଦେଖନ୍ତୁ, ଗତ ଶୁକ୍ରବାର ଦିନ ଯେନ୍ମାନେ ଅମଲା ସଂଘ ଷ୍ଟ୍ରାଇକ୍ରେ ବସିଛନ୍, ଯାହାଫଳରେ ଆମେ ବି କୋର୍ଟ କଚେରୀ ଯାଉଛୁ, ଆମ ଯେନ୍ତା ସବୁ 144 କେସ୍ରେ ସବ୍ ଅଫିସ୍ ଯାଉଛୁ, ତହସିଲ ଅଫିସ୍ ଯାଉଛୁ, କୌଣସି କେସ୍ରେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଯାହାଫଳରେ ଆମେ ବି ଅସୁବିଧାରେ ପଡ଼ୁଛୁ। କାହିଁକି ବୋଲେ କେସ୍ ମ୍ୟାଟର୍ ହେଲେ କିଛି କାମ ନାଇଁ ହେଇପାରବା ଅମଲା ସଂଘ ଷ୍ଟ୍ରାଇକ୍ ଲାଗି, ସେଥିର୍ଲାଗି ବହୁତ ଅସୁବିଧା ହେଉଛି ବୋଲେ ସେଥିର୍ଲାଗି ହେଟା ମୁଇଁ ଦଉଛେଁ, ଯେମିତିକି ତାଙ୍କର ସୁବିଧା ଭଲରେ ହେବା, ସେ ସୁବିଧା କଲେ ଭଲ ହେବା ବୋଲି ଭାବୁଛି ସାର୍।